ସମସ୍ତେ ତ ବାହାରି ପଡ଼ିଲୁଣୁ, ମାନେ କାରରେ ମୁଁ ଆପଣମାନଙ୍କୁ ଦେଖାଉଥିଲି। ଏଠି ଟିକେ କାରଟା ରହିଲା, କାହିଁକି ନା ଟିକେ ଦିଦି ବାନ୍ତି କରିଦେଲା, ତ ସେଥିପାଇଁ। ଦେଖନ୍ତୁ, ଆମେ ଯାଉଛୁ କୁଆଡ଼େ ମୁଁ ଆପଣମାନଙ୍କୁ କହିବି। ଜଷ୍ଟ କାରରେ ଆମେ ବସିକି ଯାଉଛୁ। ତ ପ୍ରବଳ କୁହୁଡ଼ା ବି ପଡ଼ିଛି ବାଟ ଯାକ, ରୋଡ଼ରେ ପ୍ରବଳ କୁହୁଡ଼ା। ତ ଚାଲନ୍ତୁ ଆଗକୁ ଦେଖିବା ଆମେ କୁଆଡ଼େ ଯାଉଛୁ, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଜଣେ ବସିଛନ୍ତି ପଛରେ ଦେଖନ୍ତୁ, ସେ ତ ମାନେ ଖାଇବାରେ ବ୍ୟସ୍ତ, ନନଷ୍ଟପ୍ ଖାଇବା, ଆସିଲାଠୁ ଖାଇବା ପର୍ଯ୍ୟନ୍ତ ତାଙ୍କର ଖାଇବା ସରୁନି। ଆଉ ଇଏ ତ ଆମର ଦେଖନ୍ତୁ ଆଗରେ ବସିଛି, ଆଉ ପାଟି ଚାଲିଛି, ପାଟିଟା କେବେ ବନ୍ଦ ହେବନି, ମାନେ ବାନ୍ତି ଫାନ୍ତି ଯାହା ବି ହେଇଯାଉ ହେଲେ ପାଟି କେବେ ବନ୍ଦ ହେବନି। ଆଉ ସେପଟେ ତ ବସିଛନ୍ତି ଦେଖନ୍ତୁ, ଆଉ ଦିଦିମାନେ ବସିଛନ୍ତି। ଆମେ ଯାଉଛୁ ଗୋଟେ ଦିଦିଙ୍କ ଘରକୁ। ମୁଁ କହୁଥିଲି ଆପଣମାନଙ୍କୁ କହିବି କୋଉଠିକି, ଏବେ କହିଦେଉଛି। ଆମେ ସମସ୍ତେ ବାହାରିଛୁ ଦିଦିଙ୍କ ଘରକୁ, ମାନେ ସାନ ଦିଦିଙ୍କ ନଣନ୍ଦ ଘରକୁ। ସମସ୍ତେ ଆମେ ବାହାରିଛୁ, ଏବେ ବାଟରେ ପହଞ୍ଚିଗଲୁଣି, ମାନେ ପାଖାପାଖି ହେଇଗଲୁଣି, ଆଉ ଅଳ୍ପ ବାଟ ଗଲେ ପହଞ୍ଚିବୁ। ମିଶିକି ଆମେ ଯାଉଛୁ।
ଶୀତ ଦିନ ତ।
ଆଉ ଇଏ
ପୁରୁଣା ମନ୍ଦିର ସେଇ ଟାଇମଟା ବଢ଼ିଆ।
ଚାଲନ୍ତୁ, ମୁଁ ତ ଫଟୋ ଉଠେଇଛି ଗୋଟେ ଥର। ଯାହା ହଉ, ସତରେ ମାନେ ଜଗାର ଡୋରି ଯଦି ଲାଗିନଥିବ, ଆମେ ଭାବିଥିଲୁ ମାନେ ସକାଳୁ ଯିବୁ ବୋଲି ପୁରୀ, ହେଲେ ସତରେ ସେଇ ଜଗନ୍ନାଥ, ଜଗନ୍ନାଥ ନୟନ ପଥଗାମୀ ଭବ ତୁମେ ଭବ, ତାଙ୍କ ଡୋରି ଯଦି ନ ଲାଗିଥିବ ତାଙ୍କ ପାଖକୁ କେବେ ଆସିପାରିବେନି। ସତରେ ସିଏ ଆସିକି ଆମକୁ ଦେଖା ଦେଇଥିଲେ, ଆମେ ତାଙ୍କ ପାଖକୁ ପୁଣି ପଳେଇ ଆସିଲେ। କହିଲେ ନା, ଭକ୍ତଟିଏ ମନ କରିଛି ଯେତେବେଳେ ସେ ନିଶ୍ଚିନ୍ତ। ସତରେ ଜୟ ଜଗନ୍ନାଥ। ସତରେ ସେ ଟାଣି ଆଣିଲେ ତାଙ୍କରି ପାଖକୁ, ସେଇ ଧରାକୋଟରେ ଥିବା ସେଇ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ତାଙ୍କ କରୁଣା ଲାଭ କରିବା କରିଛୁ। ଦର୍ଶନ କରିକି ଜଗାର ପାଖରେ ଆଜି ଆମେ ଆସି ବସିଛୁ, ଦେଖନ୍ତୁ।
ଏତେ ବଡ଼ ମନ୍ଦିର କି ଜଗନ୍ନାଥ ମନ୍ଦିର।
ମାନେ ମନରେ ଥାଉ, ଭାବନାରେ ଥାଆନ୍ତୁ, ମାନେ ଯଦି ଆପଣ ଯେମିତି ବି ଚାହିଁବେ, ମାନେ ଜଗତର ନାଥ ଜଗନ୍ନାଥ ଆପଣଙ୍କୁ ନିଶ୍ଚିନ୍ତ ଦେଖାଦେବେ। ଯେଉଁଠି ନା ଯେଉଁ ବାଟରେ ହଉ ନା କାହିଁକି, ସେ ଆପଣଙ୍କୁ ଆଣିକି ପହଞ୍ଚେଇ ଦେବେ ତାଙ୍କର ପ୍ରଭୁଙ୍କ ଦୁଆରେ, ତାଙ୍କରି ଦୁଆରେ।
ପ୍ରଭୁ ଏତିକି ପ୍ରାର୍ଥନା କରୁଛି, ଆମ ବି ଭିଡ଼ିଓ ସକ୍ସେସଫୁଲ କରନ୍ତୁ ପ୍ରଭୁ।
ଏତିକି ମୁଁ ପ୍ରାର୍ଥନା କରୁଛି, ଆମ ଦୁଇ ଜଣଙ୍କ ଲାଇଫ୍ ସେମିତି ଥାଉ।
ଭୋଗଟା
ଇଏ ହେଉଛି ଜାଗା, ଇଏ ଜାଗା ହେଉଛି କେଉଁଟା କହିଲେ ବ୍ରହ୍ମପୁର, ବ୍ରହ୍ମପୁର ଧରାକୋଟ, ଧରାକୋଟରେ ଜଗନ୍ନାଥ ମନ୍ଦିର। ଆମେ ଆସି ପହଞ୍ଚି ଯାଇଛୁ, ମାନେ ପ୍ରୋଗ୍ରାମ୍ ଥିଲା, ମୁଁ କହୁଥିଲି ଆମେ କେଉଁଠିକି ଯିବୁ, ସେଇଠି ଆସି ପହଞ୍ଚି ଯାଇଛୁ ଧରାକୋଟରେ। ଚାଲନ୍ତୁ, ମନ୍ଦିର, ଜଗନ୍ନାଥ ମନ୍ଦିର ଟିକେ ବୁଲାବୁଲି ସରିଗଲା। ବୁଲାବୁଲି ସରିଗଲା ପରେ ଆମେ ଚାଲିଲୁ ଦିଦିଙ୍କ ଘରକୁ। ଚାଲନ୍ତୁ, ଦିଦିଙ୍କ ଘରେ ଆମେ ପହଞ୍ଚିକି ଦେଖେଇବା ଦିଦିଙ୍କ ଘର। ସାଙ୍ଗେ ସାଙ୍ଗେ ଦିଦିଙ୍କ ଘରେ ଆସି ପହଞ୍ଚିଗଲୁ। ସେପଟେ ସେ ଗାଡ଼ିରେ ବାହାରୁଛନ୍ତି। ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଯିବା। ଏବେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ ଦିଦିଙ୍କ ଘରକୁ। ଦିଦିଙ୍କ ମାନେ ଆସିଥିଲା ସବୁ ଜିନିଷ ଏଠି ସବୁ ଥୁଆ ହେଇଗଲା ଦିଦିଙ୍କ ଘରକୁ। ସିଏ ପିଲାମାନେ ଆମର ଫୁଟି ପିଇବା, ଥଣ୍ଡା ପିଇବାରେ ବ୍ୟସ୍ତ ଅଛନ୍ତି ଫୁଟି। ଆଉ ଇଏ ଗୋଟେ ଚୋର, ଦେଖ, ଇଏ ଗୋଟେ ଚୋର। ମାନେ ତାଙ୍କ ଦୋକାନ ଦେଇଛନ୍ତି, ଦୋକାନରେ ସବୁ କିଛି ଖାଇଛନ୍ତି।
ଆମ ସାଇ କ'ଣ କହିବ, କ'ଣ କହିଲ ସାଇ, ଟିକେ କହିଦିଅ।
କହିଦେ, ଜୟ ଜଗନ୍ନାଥ।
ଠିଆ ହେଇ କୁହନ୍ତୁ, ଠିଆ ହେଇକି, ଠିଆ ହେଇ କୁହ। ଏଠି ଠିଆ ହବ। କହୁଛି କି ଜୟ ଜଗନ୍ନାଥ। ତାପରେ ଆମେ କୋଉଠିକି ଆସିଲେ? ଆମେ ଆସିଗଲୁ ଛବି ନାନୀ ଘରକୁ। ସେ କହୁଛି ହେଲା, ସେ କହୁଛି କି ଆମେ ଆସିଗଲୁ ଛବି ନାନୀ ଘରଠିକି। ମାନେ ପୁଅ ଆସିଛି ତ, କାର ଟିକେ ବସିକି ଏନ୍ଜୟ କରିକି ଆସିଛି ତ, ଆସିକି ପହଞ୍ଚିଗଲା। ହେଲା ପରେ ସବୁ ଥୁଆଥୁଇ କରିସାରିଲା ପରେ ଆସିଗଲା ମ୍ୟାଙ୍ଗୋ। ମ୍ୟାଙ୍ଗୋ ଗୋଟେ ଟିକେ ପିଇଦେବା। ସାର୍ ତ ପିଉନାହାନ୍ତି, କ'ଣ ମନା କରୁଛନ୍ତି।
ନା, ମୋର ଥଣ୍ଡା ହେଇଛି, ଶୀତ ଦିନ ଭାଇ, ମୁଁ ପିଉନି, ତମେ ପିଅ।
ହଉ, ଚାଲିବା ଦିଦିଙ୍କ ଘରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ।
ଏଇଠି ଗୋଟେ ଭଲ ଜିନିଷ ମୁଁ ଦେଖେଇବି, ଦେଖନ୍ତୁ। ପ୍ରଭୁ ସାଇନାଥଙ୍କର ଫଟୋ ଅଛି। ବହୁତ ଶାନ୍ତି ଲାଗିଲା ଏଇଠି ବସିବା ପାଇଁ, ତ ମୁଁ ଏଠି ବସିଛି। ଭାଇ, ତମେ ଯାଅ।
ମାନେ ସାର୍ଙ୍କୁ ଟିକେ ସାଇଙ୍କର ଫଟୋ ଭଲ ଲାଗିଲା, ସେଥିପାଇଁ ସେ ମାନେ ସେଠି ବସିଛନ୍ତି। ଆସିକି ତ ପହଞ୍ଚିଗଲୁ। ଯାହା ଘରକୁ ଆସିଛୁ ତାଙ୍କ ଟିକେ ମାନେ ଟିକେ ଦେଖି, ମାନେ ଦିଦି ବାବୁକୁ ଟିକେ।
ଫଟୋ ଛାଡ଼ିଦ।
ଦିଦି କୁଆଡ଼େ ଯାଇଥିଲେ ତ, ପୁଣି ଆସିକି ଘରେ ବସିଲେଣି। ଦିଦି ନାହାନ୍ତି ଘରେ, ଏବେ ଜଷ୍ଟ ଆସିଲେ
ସେ ରୋଷେଇ କରୁଥିଲେ ପିଲାମାନେ କୁଆଡ଼େ
ଦିଦି। ଦିଦି ଆସିଗଲେ। ଦିଦି, ଫ୍ରିଜ୍ ଇଏ ପକେଇ ଦିଅ, ଚାବି ପକେଇ ଦିଅ। ହଁ, ନ ରଖିବେନି। ଦେଖୁନ, ଏଇଟା ଆଉ ଗୋଟେ ଖୋଲି ସାରିଲାଣି।
ନା ପୁଅ, ପିଇବୁ କାଇଁ କରୁଛ ନା? ସେ ପିଉନି ହେରା।
ବାଟ ଯାକ ପିଇକି ଆସିଛି, ପୁଣି ଆହୁରି ପିଇଲାଣି।
ଏରା ପିଇବନି, ଖାଲି ଖୋଲୁଛି। କାଇଁ ଜାଣୁଛେ? ଆସ, ତମେ ଧରିକି ଆସ। ସେ ଦାଣ୍ଡ ପଟେ ଡାକୁନ। ଭାତ ଖାଇସାରିଲୁଣୁ।
ଫେସବୁକରେ ଏବେ ଏମିତି ଅଛି ହେଲା।
ନାଇଁ, ଭିଡିଓ ମାମୁଁ ଭିଡିଓ କରୁଛି।
ବସ ତମେ, ଆଉ କଣ ରହିଲ? ଆଉ କେହି ବସ।
ନାଇଁ, ଭାତ ଆଉ କଣ ଦେଇଥାଉ? ନାଇଁ, ଆସ ଧରିକି।
ଇଏ ହେଉଛି ଦିଦିଙ୍କ ଫାଷ୍ଟ, ଏଇଟା ହେଉଛି ତାଙ୍କ ଦୋକାନ। ଦୁଆର ମୁହଁରେ ଦୋକାନ ଦେଇଛନ୍ତି ଦିଦି। ଭାଇନା ଦୋକାନ ଦେଇଛନ୍ତି। ଭାଇନା ନାହାନ୍ତି, ସେ କୁଆଡ଼େ ଯାଇଛନ୍ତି। ଚାଲନ୍ତୁ ଦେଖିବା ଘର ଭିତର। ନାହିଁ। ଇଏ ହେଉଛି ଲମ୍ବା ଏପଟ ଲାଇନ୍, ଯେଝା ବାଟରେ ଯେଝା, ମାନେ ଭାଗ, ମାନେ ଯେଝା ବାଟରେ ଯିଏ ଯେଝା ବାହାରିବ, ମାନେ ବାଟରେ ବାଟରେ କିଏ ଯାଇପାରିବେନି। ସେ ଚକେ ପଡ଼ୁ ବା ଦୁଇ ଚକା ପଡ଼ୁ କି ତିନି ଚକା କି 3 ଫୁଟ କି 2 ଫୁଟ ପଡ଼ୁ, ମାନେ ଲମ୍ବା ଜାଗା, ଏଠି କେହି ଯାଇପାରିବେନି। ଲମ୍ବା ଘର ତ ଆପଣ ଦେଖୁଛନ୍ତି। ଇଏ ଆପଣଙ୍କୁ ତ ସବୁକିଛି ଦେଖେଇଲି। ଏବେ ଦିଦି କେଉଁ ଜାଗାକୁ କେଉଁଠିକି ନେଇକି ଯାଉଛନ୍ତି ଧରାକୋଟର, ଆପଣମାନଙ୍କୁ ଦେଖେଇବି ଏକ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ସମସ୍ତେ ଥାନ୍ତୁ ଭଲରେ, ରହୁଛି, ଜୟ ଜଗନ୍ନାଥ।